ରାଜ୍ୟ ସରକାରଙ୍କ କାଳିଆ ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ ତାଲିକା ଅବଧି ବଢ଼ିଲା। ଆସନ୍ତାକାଲି ଯାଞ୍ଚର ଶେଷ ତାରିଖ ଥିବାବେଳେ ଏହାକୁ ଆସନ୍ତା 27 ତାରିଖକୁ ବୃଦ୍ଧି କରାଯାଇଛି। କାଳିଆ ଯୋଜନା ସମୀକ୍ଷା ପରେ କୃଷିମନ୍ତ୍ରୀ ଅରୁଣ ସାହୁ ଏନେଇ ସୂଚନା ଦେଇଛନ୍ତି। ଇତିମଧ୍ୟରେ 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 13 ଲକ୍ଷ ଯାଞ୍ଚ ସରିଛି। ଆସନ୍ତା 27 ତାରିଖରେ ପଞ୍ଚାୟତ ସ୍ତରରେ, 29 ତାରିଖରେ ବ୍ଲକ ସ୍ତରରେ ଏବଂ 31ରେ ଜିଲ୍ଲା ସ୍ତରରେ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରାଯିବ। ଯାଞ୍ଚ ପରେ ଅଯୋଗ୍ୟ ହିତାଧିକାରୀଙ୍କ ପରବର୍ତ୍ତୀ କାଳିଆ ଟଙ୍କା କିସ୍ତି ପାଇବେନି ଏବଂ ଏମିତିକି କିଛି ସ୍ଥାନରୁ ଅଯୋଗ୍ୟ ହିତାଧିକାରୀ ଟଙ୍କା ଫେରାଇବା ପାଇଁ ଚାହୁଁଥିବା ନେଇ ଖବର ଆସୁଥିବା କହିଛନ୍ତି ମନ୍ତ୍ରୀ। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ନ୍ୟୁଜ୍ ରୁମ୍ରେ। ହରିହର, ମନ୍ତ୍ରୀ ଯାହା ବି କୁହନ୍ତୁ ନା କାହିଁକି, ଏଥିରେ ଅଧିକାରୀଙ୍କର ଯେମିତି ଆଦୌ କୌଣସି ଭୁଲ ତ୍ରୁଟି ନାହିଁ ଏବଂ ସବୁ ଭୁଲ ଲୋକଙ୍କର, ସେମାନେ କାହିଁକି ପଇସା ନେଲେ, ଅଧିକାରୀମାନେ କାହିଁକି ଯାଞ୍ଚ କଲେନି, ଇଏ ପ୍ରଶ୍ନ ତ ହରିହର ଖୁବ୍ କମ୍ ଉଠୁଛି ଏବଂ ଖାସ କରି ସରକାରୀ ସ୍ତରରେ। କିନ୍ତୁ ଏବେ ପ୍ରଶ୍ନ ଯେ ଇଏ ଅବଧିକୁ ବଢ଼ାଗଲା, କାହିଁକିନା କୋଉଠି ନା କୋଉଠି ଟଙ୍କା ଫେରାଇ ଆଣିବା ବୋଧହୁଏ କଷ୍ଟକର ହୋଇପଡ଼ୁଛି ସରକାରଙ୍କ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କାଳିଆ ଯୋଜନାକୁ ନେଇକି ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଏବଂ ନିଷ୍ପତ୍ତି ଅନୁସାରେ ଯଦି ଦେଖିବେ ଯେ ପୂର୍ବରୁ ଯେମିତି 6 ଅଗଷ୍ଟରୁ ଏ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ 14 ଅଗଷ୍ଟ ଅର୍ଥାତ୍ ଆସନ୍ତାକାଲି ଏ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥାନ୍ତା। ଅର୍ଥାତ୍ ଯେଉଁ 51 ଲକ୍ଷ ହିତାଧିକାରୀମାନେ ଯେଉଁମାନେ ଟଙ୍କା ପାଇଛନ୍ତି, ତାଙ୍କ ଭିତରେ କିଏ ଅଯୋଗ୍ୟ ହିତାଧିକାରୀ ରହିଛି ଯେଉଁମାନେ ଟଙ୍କା ପାଇଛନ୍ତି, ତାର ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା ସେ ଯାଞ୍ଚ ପ୍ରକ୍ରିୟାର ଅବଧିକୁ ବଢ଼େଇ ଦିଆଯାଇଛି। ଅର୍ଥାତ୍ 27 ଅଗଷ୍ଟ ପର୍ଯ୍ୟନ୍ତ ଏଇ ବର୍ତ୍ତମାନ ଏ ଯାଞ୍ଚ ଚାଲିବ ଏବଂ ସେଇ ଯାଞ୍ଚରେ କେଉଁ କେଉଁମାନେ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ଟଙ୍କା ନେଇଛନ୍ତି ତାଙ୍କ ଉପରେ ସରକାର କ'ଣ ଆବଶ୍ୟକ ପଦକ୍ଷେପ ନେବେ ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଲାଗି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ଯେଉଁ 51 ଲକ୍ଷ ଚାଷୀ ଯେଉଁମାନେ ଟଙ୍କା ନେଇଥିଲେ ତାଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 13 ଲକ୍ଷ ଚାଷୀଙ୍କର ଯାଞ୍ଚ ସରିଛି ଏବଂ ସେ 13 ଲକ୍ଷ ଚାଷୀଙ୍କ ମଧ୍ୟରୁ ଯାହା କୃଷି ବିଭାଗ ସୂଚନା ଦେଇଛି, ଯଦିଓ ମନ୍ତ୍ରୀ ସ୍ପଷ୍ଟ ଭାବେ କହିନାହାନ୍ତି, କିନ୍ତୁ କୃଷି ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, ଓଟିଭିକୁ ଯେଉଁ ସୂଚନା ମିଳିଛି ସେ ଅନୁସାରେ ଯଦି ଦେଖିବେ 70,000 ଯେଉଁ ହିତାଧିକାରୀ ଯେଉଁମାନେ ଅଯୋଗ୍ୟ ଅଛନ୍ତି କିନ୍ତୁ ଟଙ୍କା ନେଇଛନ୍ତି ଏବଂ ଯେତେବେଳେ 51 ଲକ୍ଷ ଯାଞ୍ଚ ସରିବ ଏ ସଂଖ୍ୟା ଆହୁରି ବଢ଼ିବ। ଅର୍ଥାତ୍ ତାଙ୍କଠୁ କେମିତି ଭାବେ ଟଙ୍କା ଫେରସ୍ତ ପାଇବେ ରାଜ୍ୟ ସରକାର, ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ସରକାର ଆପିଲ୍ କରିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ଟଙ୍କା ଯାଇଛି ସେମାନେ ଟଙ୍କା ଫେରସ୍ତ କରିଦିଅନ୍ତୁ। ସେଥିପାଇଁ ସେମାନେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଛି। କିନ୍ତୁ ଏହାରି ଭିତରେ ସେମାନେ ଟଙ୍କା କିଭଳି ଭାବରେ ଫେରସ୍ତ କରୁଛନ୍ତି, ଯଦି ଟଙ୍କା ଫେରସ୍ତ ନ କରିବେ ଅଗଷ୍ଟ 31 ପରେ କ'ଣ ଆବଶ୍ୟକ ପଦକ୍ଷେପ ନେବେ ରାଜ୍ୟ ସରକାର, ତା ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ସେଥିପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଏ ଅବଧିକୁ ବଢ଼େଇ ଦିଆଯାଇଛି। ଯେଉଁ 5-6 ଦିନ ସମୟ ଦିଆହେଇଥିଲା ସେ ସମୟ ଭିତରେ ଓନ୍ଲି 13 ଲକ୍ଷର ଯାଞ୍ଚ ସରିଛି। ତ ଅନ୍ୟ ଯେଉଁ ବାକି ରହିଯାଇଛନ୍ତି ପ୍ରାୟ ପାଖାପାଖି 38 ଲକ୍ଷ ଯାଞ୍ଚ କରିବା ପାଇଁ ରାଜ୍ୟ ସରକାର ରଖିଛନ୍ତି, ତାକୁ କିଭଳି ଭାବରେ ଯାଞ୍ଚ କରାଯିବ ସେଥିପାଇଁ ଏ ଅବଧିକୁ ବଢ଼େଇ ଦିଆଯାଇଛି ଏବଂ ସେଥିପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହେଇଛି। କିନ୍ତୁ ଏସବୁ ଭିତରେ ମଧ୍ୟ ପାଖାପାଖି 19ଟି ପଞ୍ଚାୟତ ଅଛି ରାଜ୍ୟରେ ଯେଉଁଥିରେ କି ଆବେଦନ ସଂଖ୍ୟା ବହୁତ କମ୍ ଅଛି। ଯେଉଁ କାଳିଆ ଯୋଜନାର ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ଆବେଦନ କମ୍ କରିଛନ୍ତି। ଯେହେତୁ ଆବେଦନ ସଂଖ୍ୟା କମ୍ ଅଛି ସେଥିପାଇଁ କୃଷି ନିର୍ଦ୍ଦେଶକ ସମସ୍ତଙ୍କୁ ଚିଠି ଲେଖିଛନ୍ତି, ଯେ ଡେପୁଟି ଡାଇରେକ୍ଟର ଏଗ୍ରିକଲଚରମାନଙ୍କୁ ଚିଠି ଲେଖିଛନ୍ତି ଯେ ସେମାନେ ମଧ୍ୟ କାହିଁକି ଆବେଦନ ସଂଖ୍ୟା କମିଲା, ସେଠି କ'ଣ କାରଣ ହୋଇଥାଇପାରେ ଏବଂ ଅଧିକ ଚାଷୀ ଯଦି ରହିଯାଇଛନ୍ତି ଯେଉଁମାନେ ଯୋଗ୍ୟ ଅଛନ୍ତି ତାଙ୍କ ତାଲିକାକୁ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଚିଠି ହେଇଛି। ସେଥିପାଇଁ କାଳିଆ ଯୋଜନାକୁ ନେଇକି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ବିବାଦ ଲାଗି ରହିଥିଲା ସେ ବିବାଦ ତୁଟି ନାହିଁ ଏବଂ ରାଜ୍ୟ ସରକାର କିଭଳି ଭାବରେ ଟଙ୍କା ଫେରସ୍ତ କରୁଛନ୍ତି ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ 13 ଲକ୍ଷ ଚାଷୀ ଯେଉଁ ଯାଞ୍ଚ ହେଇଛନ୍ତି ତାଙ୍କ ମଧ୍ୟରୁ ଯେହେତୁ 70,000 ଯେଉଁ ହିତାଧିକାରୀ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ କିନ୍ତୁ ଟଙ୍କା ନେଇଛନ୍ତି, ତାଙ୍କ ଯଦି ଆପଣ 5000 ହିସାବରେ ହିସାବ କରିବେ 35 କୋଟି ଟଙ୍କା ରାଜ୍ୟ ସରକାର ଅଯଥାରେ ତାଙ୍କ ଟଙ୍କା ବା ରାଜ୍ୟ ସରକାରଙ୍କ ତହବିଲରୁ ଯାଇଛି। ତ ଯେହେତୁ 35 କୋଟି ଟଙ୍କା ଯାଇଛି ସେ ଟଙ୍କା କିଭଳି ଭାବରେ ଫେରସ୍ତ ହେବ ତା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପାଲଟିଛି।
ଓକେ ହରିହର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଯାହା ହରିହର ଚାନ୍ଦ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ କାଳିଆ ଟଙ୍କା ଯେଉଁମାନେ ଫେରେଇବେ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେ ଅବଧି ଏବେ ବଢ଼ାଗଲା, କାହିଁକିନା ଇଏ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ମୁଣ୍ଡ ବ୍ୟଥାର କାରଣ। କିନ୍ତୁ ୟା ପଛର କାରଣ କ'ଣ?
ଟିଲ୍ ସିଙ୍ଗଲ ପର୍ସନ୍ ଯେ ମରୁନ୍ ହେଇକି ଥିବେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିବୁ।